ପ୍ରବାସୀ ଭାରତୀୟ ଏବଂ ଭାରତୀୟ ବ୍ୟାଙ୍କିଂ ବ୍ୟବସ୍ଥା ପାଇଁ ବଡ଼ ଖବର। ବିଦେଶୀ ମୁଦ୍ରା ଜମା ଉପରେ ମିଳିବ ଋଣ। ଭାରତକୁ ଆସିବ ପ୍ରଚୁର ପରିମାଣର ଡଲାର। ଭାରତୀୟ ରିଜର୍ଭ ବ୍ୟାଙ୍କ ବିଦେଶୀ ମୁଦ୍ରା ଜମାକୁ ନେଇ ନିୟମରେ ଏକ ବଡ଼ ସଂଶୋଧନ କରିଛନ୍ତି। ଏବେ ଏନ୍ଆର୍ଆଇ ବା ଅଣବାସିନ୍ଦା ଭାରତୀୟମାନେ ଭାରତୀୟ ବ୍ୟାଙ୍କରେ ଥିବା ସେମାନଙ୍କର ବିଦେଶୀ ମୁଦ୍ରା ଜମାକୁ ବନ୍ଧକ ବା ସିକ୍ୟୁରିଟି ଭାବେ ରଖି ବ୍ୟାଙ୍କରୁ ସହଜରେ ଋଣ ବା ଲୋନ୍ ନେଇପାରିବେ। ଭାରତୀୟ ବ୍ୟାଙ୍କଗୁଡ଼ିକ ସିଧାସଳଖ ଭାବେ କିମ୍ବା ସେମାନଙ୍କର ବିଦେଶୀ ଶାଖା ଜରିଆରେ ହିଁ ଏହି ଋଣ ଦେଇପାରିବେ। ଋଣ ବଦଳରେ ବ୍ୟାଙ୍କ ସେହି ଜମା ଖାତା ଉପରେ ଏକ ହୋଲ୍ଡ ବା ଲିଏନ୍ ଲଗାଇପାରିବେ। ବ୍ୟାଙ୍କଗୁଡ଼ିକ ଏହି ଡିପୋଜିଟ୍ ଆଧାରରେ ଗ୍ୟାରେଣ୍ଟି ମଧ୍ୟ ଜାରି କରିପାରିବେ। ଏହାର ସବୁଠାରୁ ବଡ଼ ଲାଭ ହେଉଛି, ଏନ୍ଆର୍ଆଇ ମାନେ ନିଜର ଜମା ଟଙ୍କାରୁ ନ ଭାଙ୍ଗି ମଧ୍ୟ ଆବଶ୍ୟକ ସମୟରେ ଲିକ୍ୱିଡିଟି ବା ନଗଦ ଟଙ୍କା ଋଣ ଆକାରରେ ପାଇପାରିବେ। ଏହାଦ୍ୱାରା ପ୍ରବାସୀ ଭାରତୀୟମାନେ ଭାରତୀୟ ବ୍ୟାଙ୍କରେ ଡଲାର ଜମା କରିବାକୁ ଅଧିକ ଆକର୍ଷିତ ହେବେ। ଜୁନ୍ 2026 ଆରମ୍ଭରୁ ହିଁ ଆର୍ବିଆଇ ଭାରତକୁ ଅଧିକରୁ ଅଧିକ ବିଦେଶୀ ମୁଦ୍ରା ଆଣିବା ପାଇଁ କ୍ରମାଗତ ଭାବେ ପ୍ରୟାସ କରୁଛି। ଏହି ନୂଆ ନିୟମ ସେହି ପ୍ରୟାସର ଏକ ଅଂଶ ଅଟେ। ବ୍ୟାଙ୍କରେ ଡଲାର ଜମା ବଢ଼ିଲେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ଅଧିକ ଶକ୍ତିଶାଳୀ ହେବ। ଏହି ନିୟମ ଦ୍ୱାରା ଏନ୍ଆର୍ଆଇ ମାନେ ଡଲାର ଉପରେ ଭଲ ସୁଧ ପାଇବା ସହ ସହଜରେ ମଧ୍ୟ ଲୋନ୍ ମଧ୍ୟ ପାଇପାରିବେ। ଅନ୍ୟପଟେ ଭାରତକୁ ଅଧିକ ସ୍ଥିର ବିଦେଶୀ ପୁଞ୍ଜି ମିଳିବ। ଏହା ଉଭୟ ପ୍ରବାସୀ ଭାରତୀୟ ଏବଂ ଦେଶ ପାଇଁ ଏକ ୱିନ୍ ୱିନ୍ ସ୍ଥିତି ରହିଛି।